ଖରାଦିନ ଆରମ୍ଭ ନ ହେଉଣୁ ଆରମ୍ଭ ହେଲାଣି ପାନୀୟ ଜଳ ସମସ୍ୟା। ପାନୀୟ ଜଳ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବସ୍ତା ବ୍ଲକର ଜାମଶୁଳି ଗ୍ରାମବାସୀ। ରାସ୍ତା ଉପରେ ଗରା ମାଠିଆ ରଖି ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ଦେଖିବା ଏହି ରିପୋର୍ଟ।
ଆସୁଛି ଖରାଦିନ। ଖରାଦିନ ପୂର୍ବରୁ ପାଣି ପାଇଁ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ପଞ୍ଚାୟତ ଜାମଶୁଳି ଗାଁରେ 400 ପରିବାର ବସବାସ କରନ୍ତି। ପାନୀୟ ଜଳ ଯୋଗାଇବା ପାଇଁ ଏହି ଗାଁରେ 7ରୁ 8ଟି ନଳକୂପ ସହିତ ଗୋଟିଏ ଜଳଯୋଗାଣ ପ୍ରକଳ୍ପ ମଧ୍ୟ ରହିଛି। ମାତ୍ର ଗୋଟାଏ ହେଲେ ବି ନଳକୂପରୁ ପାଣି ବାହାରୁ ନଥିବା ବେଳେ ସପ୍ଲାଏ ପାଣିରୁ ଅପରିଷ୍କାର ବାହାରୁଥିବା ଅଭିଯୋଗ ହୋଇଛି। ମାତ୍ର କିଛି ଦିନ ତଳେ ଗୋଟିଏ ନୂତନ ନଳକୂପ ବସାଯାଇଥିଲେ ମଧ୍ୟ ସେଥିରୁ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି। ନିମ୍ନମାନର ପାଇପ୍ ଏବଂ କମ୍ ଗଭୀରତାରେ ବୋରିଂ କରିଥିବାରୁ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି। ପିଇବା ପାଣି ଟୋପାଏ ପାଇଁ ଏହି ଗାଁରେ ହାହାକାର ପଡ଼ିଛି। ତେଣୁ ଗରା ମାଠିଆ ରାସ୍ତାରେ ରଖି ପ୍ରତିବାଦ କରୁଛନ୍ତି ଗ୍ରାମବାସୀ।
ଏ ଗାଁର 250-300 ଉପରେ ଘର ହବ, କିନ୍ତୁ ପାଣି ଆମେ ପିଇତେ ପାଇପାରୁନାହିଁ। 4-5ଟା ଟ୍ୟୁବୱେଲ୍ ଅଛି, କେଇଟାର ପାଣି ବାହାରୁନାହିଁ। ଏଇଠି ଯଦି ବି ଗୋଟେ ଟ୍ୟୁବୱେଲ୍ ଥିଲା, ଏଇ ସାମ୍ନା ଟ୍ୟୁବୱେଲ୍ଟା, ସେଟା ଆଜି 40 ବର୍ଷ ତଳୁ ସେ ଟ୍ୟୁବୱେଲ୍ଟା ହେଇଛି, କିନ୍ତୁ ଏବେ ପାଣି ସେଠି ପାଇପାରୁନାହିଁ।
ଖରାଦିନ ଆରମ୍ଭ ନ ହେଉଣୁ ପାନୀୟ ଜଳ ସମସ୍ୟା ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇଛି। ତୁରନ୍ତ ନୂତନ ନଳକୂପ ବସାଇବା ସହିତ ସପ୍ଲାଏ ପାଣିରେ ଦେଖାଦେଇଥିବା ସମସ୍ୟା ସମାଧାନ କରିବା ଏବଂ ଗାଁକୁ ଟ୍ୟାଙ୍କର ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟା ସମ୍ପର୍କରେ ଅବଗତ ନଥିବା କହିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ।
ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ଆଜ୍ଞା। ଆମ ଗାଁରେ 300 ଉପରେ ଘର ହେବେ, କିନ୍ତୁ ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି। ଆମେ ଟାଇମ୍ ପାଣି ବି ଠିକ୍ସେ ପାଇପାରୁନାହୁଁ। ଆମ ଗାଁରେ ବହୁତ ଅସୁବିଧା ହେଉଛି।
ନା, ସେଇଟା ଆପଣମାନେ କହୁଛନ୍ତି, କିନ୍ତୁ ମୁଁ ତ ଜାଣିନି। ସେଇଟା ହେଉଛି ସିଷ୍ଟମ୍ ହେଉଛି ପଞ୍ଚାୟତ ଥ୍ରୋରେ ଆମ ପାଖକୁ କମ୍ପ୍ଲେନ୍ ଆସିବା କଥା। ଯେହେତୁ ମୁଁ କମ୍ପ୍ଲେନ୍ ପାଇନି, ଆପଣମାନେ ବି କହିଛନ୍ତି, ଆମେ ଯାଇକି ତାକୁ ଦେଖିକି ତାର ସମାଧାନ କରିବୁ।
ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ପାନୀୟ ଜଳ ସମସ୍ୟା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ ଏହାକୁ ସମାଧାନ କରିବା ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।